ହ୍ୟାଲୋ ଏଭ୍ରିୱାନ୍, ମୁଁ ବବୁଲ, ଆପଣମାନଙ୍କୁ ନମସ୍କାର। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ PMT ଡ୍ରାଇଭରରେ ଯେଉଁ ଆମର ରିକ୍ରୁଟମେଣ୍ଟ ବାହାରିଥିଲା, ସେ ରିଟିନ୍ ଏକ୍ଜାମ୍ ପାଇଁ ମୁଁ କିଛି ସେଇ ଡ୍ରାଇଭିଂ ରିଲେଟେଡ଼୍ କୋଶ୍ଚିନ୍ ଆଣିଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆପଣ ଏହାକୁ ଭଲ ଭାବରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍, ପଦଯାତ୍ରୀଙ୍କୁ ଅତିକ୍ରମ କରିବା ପାଇଁ ଥିବା ଏକ ରାସ୍ତା ନିକଟରେ ଯେତେବେଳେ ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବାକୁ ଅପେକ୍ଷା କରିଥାନ୍ତି, ସେତେବେଳେ ତୁମେ କ'ଣ କରିବ? ଅପସନ୍ ଏରେ ସତର୍କ ଘଣ୍ଟି ବା ହର୍ଣ୍ଣ ବଜାଇ ଏବଂ ଆଗକୁ ଅଗ୍ରସର ହେବ, ନା ବିରେ ଅଛି ଗାଡ଼ିର ବେଗ କମାଇବ, ହର୍ଣ୍ଣ ବଜାଇବ ଏବଂ ଅତିକ୍ରମ କରିବ, ସିରେ ଯାନକୁ ଅଟକାଇ ରଖିବ ଏବଂ ଯାତ୍ରୀମାନେ ରାସ୍ତା ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ, ତାପରେ ଆଗକୁ ଯିବ, ଡିରେ କୌଣସିଟି ନୁହେଁ। ତ ଫ୍ରେଣ୍ଡ, ସେଠି ଆପଣ କ'ଣ କରିବେ? ଦେଖନ୍ତୁ, ଯେତେବେଳେ ପଦଯାତ୍ରୀଙ୍କୁ ଅତିକ୍ରମ କରିବା ପାଇଁ ଥିବା ଏକ ରାସ୍ତା, ମାନେ ଯେଉଁ ଗୋଟା ଆମର କହନ୍ତି ଟ୍ରାଫିକ୍ ଆଗରେ ଥାଏ ଯେଉଁ ରୋଡ଼ଟି, ସେ ଫ୍ରେଣ୍ଡସ୍ ରୋଡ଼ଟି ମୋର ମନେ ନାହିଁ, ଯେଉଁ ୱେଟା କ'ଣ କହନ୍ତି। ତ ସେଠି ପ୍ରଥମେ ଆମେ ଲୋକଙ୍କୁ ଯିବାକୁ ଦେବା, ଦେନ୍ ଆମେ ଯିବା। ତ ଏହା ରାଇଟ୍ ଆନ୍ସର୍ ହେଇଯିବା ସି ହେବ। ଫ୍ରେଣ୍ଡସ୍, ଆଗକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। 2 ନମ୍ବର, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏଇ ଯେଉଁ ଷ୍ଟପ୍ ଯେଉଁ ଇଏଟା ଅଛି, ଏଇଟା କ'ଣ ଦର୍ଶାଉଛି? ଏରେ ଅଛି ରହିଯାଅ, ବିରେ ଅଛି ଯାନ ସେ ସ୍ଥାନରେ ନ ରଖିବା ପାଇଁ, ସି ଅଛି ଆଗରେ ଚିକିତ୍ସାଳୟ ଅଛି, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଏ, ରହିଯାଅ। 3 ନମ୍ବରରେ, ତୁମେ ଏକ ସଂକୀର୍ଣ୍ଣ ପୋଲ ପାଖରେ ପହଞ୍ଚି ଦେଖିଲ ଯେ ଅପର ପକ୍ଷରୁ ଏକ ଯାନ ସେହି ପୋଲରେ ପ୍ରବେଶ କରୁଛି, ସେତେବେଳେ ତୁମେ କ'ଣ କରିବ? ଅପସନ୍ ଏରେ ଅଛି ଯାନର ବେଗକୁ ବଢ଼ାଇ ଯେତେ ଶୀଘ୍ର ସମ୍ଭବ ପୋଲଟିକୁ ଅତିକ୍ରମ କରିବାକୁ ଚେଷ୍ଟା କରିବ, ଗାଡ଼ିର ସମ୍ମୁଖରେ ଥିବା ଅତି ଉଜ୍ଜ୍ୱଳ ହେଡ଼ଲାଇଟ୍କୁ ଜଳାଇ ରାସ୍ତା ଅତିକ୍ରମ କରିବ, ଅପର ପକ୍ଷରୁ ଯାନଟି ପୋଲଟିକୁ ଅତିକ୍ରମ କରିବ, ନା ସରି, ଅପର ପକ୍ଷରୁ ଯାନଟି ପୋଲଟିକୁ ଅତିକ୍ରମ କରି ସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ ଓ ତାପରେ ଆଗକୁ ଯିବ, ନା ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ସି। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, ଅପର ପକ୍ଷରୁ ଯାନଟି ପୋଲଟିକୁ ଅତିକ୍ରମ କରି ସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ ଓ ତାପରେ ଆଗକୁ ଯିବ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। 4 ନମ୍ବର, ଏଇ ଯେଉଁ ପ୍ରତୀକଟି କ'ଣ ଦର୍ଶାଉଛି? ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏ ପ୍ରତୀକଟି କ'ଣ ଦେଖାଯାଉଛି? ବାମ ପାର୍ଶ୍ୱରେ ଯାଅ, ବିରେ ବାମ ପାର୍ଶ୍ୱରେ କୌଣସି ରାସ୍ତା ନାହିଁ, ସିରେ ନିଶ୍ଚିତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବ, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ନିଶ୍ଚିତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବ, ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାର ରାଇଟ୍ ଆନ୍ସର୍ ହେଇଯିବ ସି। 5 ନମ୍ବର, ଯେତେବେଳେ ଏକ ଯାନ ଦୁର୍ଘଟଣାଗ୍ରସ୍ତ ହୋଇ କୌଣସି ବ୍ୟକ୍ତିକୁ ଆଘାତ କରେ, ସେତେବେଳେ ଅପସନ୍ ଏରେ ଅଛି ଯାନଟିକୁ ନିକଟସ୍ଥ ଥାନାକୁ ନେଇ ଦୁର୍ଘଟଣା ସମ୍ବନ୍ଧରେ ରିପୋର୍ଟ ଦିଅ, ବିରେ ଯାନଟିକୁ ଅଟକାଇ ଥାନାରେ ଜଣାଅ, ସିରେ ଅଛି ଆଘାତପ୍ରାପ୍ତ ବ୍ୟକ୍ତିଟିକୁ ଚିକିତ୍ସା ସୁବିଧା ସୁଯୋଗ ଦେବାର ଯଥାସମ୍ଭବ ଧ୍ୟାନ ଦେଇ 24 ଘଣ୍ଟା ମଧ୍ୟରେ ନିକଟସ୍ଥ ଥାନାରେ ଜଣାଅ, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, ଆଘାତପ୍ରାପ୍ତ ବ୍ୟକ୍ତିଟିକୁ ଚିକିତ୍ସା ସୁବିଧା ସୁଯୋଗ ଦେବାର ଯଥାସମ୍ଭବ ଧ୍ୟାନ ଦେଇ 24 ଘଣ୍ଟା ମଧ୍ୟରେ ନିକଟସ୍ଥ ଥାନାରେ ଜଣାଅ। ତାପରେ ଅଛି 6 ନମ୍ବର। 6 ନମ୍ବର, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏଇ ଯେଉଁ ଟ୍ରାଏଙ୍ଗଲଟି କ'ଣ ସୂଚାଉଛି, ଯେଉଁ ତ୍ରିଭୁଜଟି? ଅପସନ୍ ଏରେ ଅଛି ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା, ବିରେ ଆଗରେ ବିଦ୍ୟାଳୟ ଅଛି, ସିରେ ଆଗରେ ଯାନମାନଙ୍କର ରହଣି ସ୍ଥଳ ଅଛି, ଡିରେ କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ତାପରେ ଅଛି 7 ନମ୍ବର, ଏକ ପାର୍ଶ୍ୱରେ ଯାନ ଯିବା ପାଇଁ ଉଦ୍ଦିଷ୍ଟ ରାସ୍ତାରେ କ'ଣ କରିବା ଦରକାର?
ଅପସନ୍ ଏରେ ଯାନ ରଖିବା ନିଷେଧ, ବିରେ ଅନ୍ୟ ଏକ ଯାନକୁ ଅତିକ୍ରମ କରି ଆଗକୁ ମାଡ଼ି ଚାଲିବା ନିଷେଧ, ସିରେ ଗାଡ଼ିକୁ ପଛକୁ ଚଳାଇବା ଉଚିତ ନୁହେଁ, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, ଗାଡ଼ି ପଛକୁ ଚଳାଇବା ଉଚିତ ନୁହେଁ। ଯେତେବେଳେ ଏକ ପାର୍ଶ୍ୱରେ ଯାନ ଯିବା ପାଇଁ ଉଦ୍ଦିଷ୍ଟ ରାସ୍ତାରେ ଗାଡ଼ି ପଛକୁ ଚଳାଇବା ଉଚିତ ନୁହେଁ। ତାପରେ କ୍ୱେଶ୍ଚିନ୍, ଏଇ ପ୍ରତୀକଟି କ'ଣ ଦେଖାଯାଉଛି? ଉଦ୍ଦିଷ୍ଟ ପ୍ରତୀକଟି କ'ଣ ଦର୍ଶାଉଛି? ଏରେ ଅଛି ପ୍ରବେଶ ନିଷେଧ, ବିରେ ଏକ ପାର୍ଶ୍ୱରେ ଯିବାର ରାସ୍ତା, ସିରେ ଗାଡ଼ିର ବେଗ ବଢ଼ାଇବା ସମାପ୍ତ, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଏକ ପାର୍ଶ୍ୱରେ ଯିବାର ରାସ୍ତା। ରାଇଟ୍ ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚିନ୍, ତୁମ ଆଗରେ ଥିବା ଏକ ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ତୁମ ଆଗରେ ଥିବା ଏକ ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ କେତେବେଳେ? ସେଇ ଯାନର ଦକ୍ଷିଣ ପାର୍ଶ୍ୱ ଦେଇ, ନା ସେଇ ଯାନର ବାମ ପାର୍ଶ୍ୱ ଦେଇ, ନା ଯଦି ରାସ୍ତା ପ୍ରଶସ୍ତ ଅଛି ତେବେ ସେଇ ଯାନର ବାମ ପାର୍ଶ୍ୱରେ, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଏ, ସେଇ ଯାନର ଦକ୍ଷିଣ ପାର୍ଶ୍ୱ ଦେଇ। ତୁମ ଆଗରେ ଥିବା ଏକ ଯାନକୁ ଅତିକ୍ରମ କରି ଯେତେବେଳେ ଆପଣ ଓଭରଟେକ୍ କରୁଛନ୍ତି, ସେତେବେଳେ କ'ଣ ଡାହାଣ ପଟେ ଦେଇ, ତ ସେଥିପାଇଁ ଆପଣ ଦକ୍ଷିଣ ପାର୍ଶ୍ୱ ଦେଇ ଅତିକ୍ରମ କରିବେ। ଏଇ କୋଶ୍ଚିନ୍ ନା ଏକ୍ଜାମ୍ରେ ଆସିବ ଏଇ ଟାଇପ୍ର କୋଶ୍ଚିନ୍ ସବୁ। ଏରା ଏସବୁ କୋଶ୍ଚିନ୍ ଫାୟାରମ୍ୟାନ୍ ଡ୍ରାଇଭରରେ ବି ଆସିଥିଲା, ତ ଏଇ ଏକ୍ଜାମ୍ରେ ବି ଆସିବ, ଆସିବାର ବହୁତ ଚାନ୍ସ ଅଛି। ତ ଏ ନେକ୍ସଟ କୋଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଯାଏ, ପ୍ରତୀକଟି କ'ଣ ଦର୍ଶାଉଛି ଦେଖନ୍ତୁ। ଏରେ ଅଛି ଡାହାଣ ପାର୍ଶ୍ୱକୁ ଯିବା ନିଷେଧ, ବିରେ ଅଛି ଡାହାଣ ପାର୍ଶ୍ୱରେ ରାସ୍ତା ଅତି ତୀକ୍ଷ୍ଣ, ସିରେ you ମୋଡ଼ ନେବା ନିଷେଧ, ଡିରେ କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, you ମୋଡ଼ କିମ୍ବା ୟୁଟର୍ନ ନେବା ନିଷେଧ। ନେକ୍ସଟ, ଯେତେବେଳେ ଏକ ଯାନ ଜଗୁଆଳି ବିହୀନ ରେଲୱେ ଲେଭଲ କ୍ରସିଂ ପାଖରେ ପହଞ୍ଚେ, ସେତେବେଳେ ଏହାକୁ ଅତିକ୍ରମ କରିବା ମୁହଁରୁ ଗାଡ଼ି ଚାଳକ। ପ୍ରଶ୍ନଟି ଆପଣ ଭଲ ଭାବରେ ବୁଝି ନିଅନ୍ତୁ। ଯେତେବେଳେ ଏକ ଯାନ ଜଗୁଆଳି ବିହୀନ ରେଲୱେ ଲେଭଲ କ୍ରସିଂ ପାଖରେ ପହଞ୍ଚେ, ସେତେବେଳେ ଏହାକୁ ଅତିକ୍ରମ କରିବା ମୁହଁରୁ ଗାଡ଼ି ଚାଳକ। ଅପସନ୍ ଏରେ ଅଛି ଯାନକୁ ରାସ୍ତାର ବାମ ପଟରେ ରଖି ଗାଡ଼ିରୁ ଓହ୍ଲାଇ ପଡ଼ିବ, ରେଳ ଧାରଣା ନିକଟକୁ ଯାଇ ଭଲ ଭାବରେ ନିରୀକ୍ଷଣ କରି ଏହା ନିଶ୍ଚିତ ହେବା ଦରକାର ଯେ ଉଭୟ ପାର୍ଶ୍ୱରୁ କୌଣସି ରେଳଗାଡ଼ି ବା ଟ୍ରଲି ଆସୁନାହିଁ। ବିରେ ହର୍ଣ୍ଣ ବଜାଇ ଯେତେ ଶୀଘ୍ର ସମ୍ଭବ ରେଳ ଧାରଣାକୁ ଅତିକ୍ରମ କରିବେ। ଟ୍ରେନ୍ ଲାଇନ୍ରେ ତ ଆପଣ ହର୍ଣ୍ଣ ବଜାଇଲେ ବି କିଛି ଲାଭ ହେବ ନାହିଁ। ତାପରେ ରହିଲା ସିରେ ରେଳଗାଡ଼ି ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ, ଡିରେ କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ କୋଶ୍ଚିନ୍ ଆନ୍ସର୍ ସି ହେବ, କାହିଁକିନା ସି ପୁରା ପରଫେକ୍ଟ ଲାଗୁଛି। କାହିଁକିନା ଯେତେବେଳେ ଗୋଟେ ରେଲୱେ କ୍ରସିଂ ଯେତେବେଳେ ସେଟା ଯଦି ଆମର କେହି ନଥାନ୍ତି, ସିକ୍ୟୁରିଟି ନଥାନ୍ତି, ତ ସେଇଠି ଆପଣ କ'ଣ କରିବେ ନା ରେଳଗାଡ଼ି ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ରେଳଗାଡ଼ି ଅପେକ୍ଷା କରିସାରିଲା ପରେ ଆପଣ ଯିବେ। ତାପରେ ଅଛି ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଏରେ ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା, ପଦଯାତ୍ରୀମାନେ ପ୍ରବେଶ କରିପାରିବେ, ପଦଯାତ୍ରୀମାନଙ୍କ ପାଇଁ ନିଷେଧ, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଏ, ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ କୋଶ୍ଚିନ୍ ଯେଉଁ ଥିଲା ଆମର କୋଶ୍ଚିନ୍ଟି, ତା ସହିତ ଏଇ ରାସ୍ତାଟା କଥା ମୁଁ କହୁଥିଲି। ଲୋକମାନେ ଏଠି ସବୁ ଥିବେ, ତ ଏଇ ଫୁଟ ଇଏରେ ଲୋକ ଯିବେ, ତାପରେ ଗାଡ଼ି କ୍ରସ୍ କରିବ। ତ 13 ନମ୍ବରରେ ପରିବହନ ପାଇଁ ଥିବା ଯାନକୁ କିପରି ଚିହ୍ନିବ? ଇଏ ଗୋଟେ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରଥମ ଅପସନ୍ ଅଛି ଏହାର ଟାୟାର କିମ୍ବା ଚକର ଆକାର ଦେଖି, ବି ଗାଡ଼ିର ରଙ୍ଗ ଦେଖି, ସି ଗାଡ଼ି ନମ୍ବର ପ୍ଲେଟ୍ ଦେଖି, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ 13 ନମ୍ବର ରାଇଟ୍ ଆନ୍ସର୍ ସି, ଗାଡ଼ି ନମ୍ବର ପ୍ଲେଟ୍ ଦେଖି। ଗାଡ଼ି ନମ୍ବର ପ୍ଲେଟ୍ ଦେଖି ଆପଣ ଜାଣିପାରିବେ ଯେ ଏଟା ଟ୍ରାନ୍ସପୋର୍ଟ ଗାଡ଼ି କି ନୁହେଁ।
14 ନମ୍ବର, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏଠି କ'ଣ ଦେଖାଉଛି? ଏ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଯାଅ, ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଯାନ ରଖାଯିବା ପାଇଁ ଅନୁମତି ପ୍ରାପ୍ତ, ସି ନିଶ୍ଚିତ ଭାବେ ଦକ୍ଷିଣ ପାର୍ଶ୍ୱକୁ ମୋଡ଼ ନେବେ, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, ନିଶ୍ଚିତ ଭାବେ ଦକ୍ଷିଣ ପାର୍ଶ୍ୱକୁ ମୋଡ଼ ନେବେ, ଡାହାଣକୁ ନିଶ୍ଚିତ ଭାବେ ଯିବେ। ତାପରେ 15 ନମ୍ବର, ଗାଡ଼ି ଚାଳନା ଶିଖୁଥିବା ବ୍ୟକ୍ତିର ଅନୁମତି ପତ୍ର ବା ଲାଇସେନ୍ସ ଦେଖିବା, ମାନେ ଯେଉଁ ଲର୍ଣ୍ଣର ଲାଇସେନ୍ସର ଭାଲିଡ଼ିଟି ଡେଟ୍ ସେ ପଚାରିছে। ଲର୍ଣ୍ଣିଂ ଲାଇସେନ୍ସର ଗାଡ଼ି ଚାଳନା ଶିଖୁଥିବା ବ୍ୟକ୍ତିର ଅନୁମତି ପତ୍ର ବା ଲାଇସେନ୍ସ ପତ୍ର କେତେ ମାସେ, ଲର୍ଣ୍ଣର ଲାଇସେନ୍ସର ଭାଲିଡ଼ିଟି କେତେ ମାସେ? ଅପସନ୍ ଏ ଗାଡ଼ି ଚଳାଇବାର ଅନୁମତି ପତ୍ର ବା ଲାଇସେନ୍ସ ମିଳିବା ପରେ, ନା ଏଟା ବି ଲାଗୁନାହିଁ। ସି 30 ଦିନ, ଏଟା ବି ନାହିଁ। ବି ହେଇଯିବ ଏହାର ରାଇଟ୍ ଆନ୍ସର୍, 6 ମାସ ପରେ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ 6 ମାସ, ଲର୍ଣ୍ଣିଂ ଲାଇସେନ୍ସର ଭାଲିଡ଼ିଟି 6 ମାସ। 16 ନମ୍ବର, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏଠି କ'ଣ ଦେଖାଉଛି? ଅପସନ୍ ଏ you turn କରିବା ନିଷେଧ, ଦକ୍ଷିଣ ମୋଡ଼ ନେବା ନିଷେଧ, ରାସ୍ତାର ବାମ ପଟରେ ଯାନକୁ ଅତିକ୍ରମ କରିବା ନିଷେଧ, ଡି କୌଣସିଟି ନୁହେଁ। ଏହା ରାଇଟ୍ ଆନ୍ସର୍ ହେଇଯିବ ବି, ଦକ୍ଷିଣ ମୋଡ଼ ନେବା ନିଷେଧ, ରାଇଟ୍ ଟର୍ନ ନେବା ନିଷେଧ। 17 ନମ୍ବର, ଫୁଟପାଥ ବା ପଦଚାରୀଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତା ନଥିବା ରାସ୍ତାରେ ପଦଯାତ୍ରୀମାନେ କ'ଣ କରିବେ? ରାସ୍ତାର ବାମ ପାର୍ଶ୍ୱରେ ଚାଲିବା ଉଚିତ, ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଚାଲିବା ଉଚିତ, ରାସ୍ତାର ଯେକୌଣସି ପାର୍ଶ୍ୱରେ ଚାଲିପାରିବେ, କୌଣସିଟି ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣ ଯେଉଁ ଫୁଟପାଥ ରାସ୍ତା ନଥିବ ମାନେ ଲୋକ ଚାଲିବା ପାଇଁ, ସେତେବେଳେ ଆପଣ କେଉଁଟେ ଚାଲିବେ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ବି, ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଚାଲିବା ଉଚିତ। 18 ନମ୍ବର, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ହର୍ନ ବଜାଇବା ନିଷେଧ, ହର୍ନ ବଜାଇବା ବାଧ୍ୟତାମୂଳକ, ହର୍ନ ବଜାଇ ପାର, କୌଣସିଟି ନୁହେଁ। ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖିକି ଏଇ ପ୍ରତୀକଟି ଆପଣ ଜାଣିସାରିବେଣି ଏହାର ରାଇଟ୍ ଆନ୍ସର୍ କ'ଣ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ହର୍ନ ବଜାଇବା ନିଷେଧ। 19 ନମ୍ବର, ନିମ୍ନଲିଖିତ ଯାନଗୁଡ଼ିକୁ ଉନ୍ମୁକ୍ତ ରାସ୍ତା ଯୋଗାଇ ଦିଆଯିବା ଦରକାର। ଦେଖନ୍ତୁ, ଏଇ ହେଉଛି ଗୋଟେ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କନଫ୍ୟୁଜ୍ କୋଶ୍ଚିନ୍। ନିମ୍ନଲିଖିତ ଯାନଗୁଡ଼ିକୁ ଉନ୍ମୁକ୍ତ ରାସ୍ତା ଯୋଗାଇ ଦିଆଯିବା ଦରକାର। ତ ଏ ହେବ ପୋଲିସ ଗାଡ଼ି, ବିରେ ଆମ୍ବୁଲାନ୍ସ ବା ଅଗ୍ନିଶମ ସେବା ଯାନ, ସି ଦ୍ରୁତଗାମୀ ବା ଅତି ଦ୍ରୁତଗାମୀ ବସ୍, ଡି କୌଣସି। କେଉଁଟା ଇମ୍ପୋର୍ଟାଣ୍ଟ ଯାହାକୁ ରାସ୍ତା ଯୋଗାଇ ଦେବା ନିହାତି ଦରକାର? ଏ ମଧ୍ୟରୁ କେଉଁଠି ଇମ୍ପୋର୍ଟାଣ୍ଟ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଆମ୍ବୁଲାନ୍ସ ବା ଅଗ୍ନିଶମ ସେବା ଯାନ, ଏହାକୁ ନିହାତି ରାସ୍ତା ଦେଖିବା ନିହାତି ଦରକାର। 20 ନମ୍ବର, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଏ ଆଗରେ ଉଭୟ ପାର୍ଶ୍ୱକୁ ରାସ୍ତା ଅଛି, ଆଗରେ ସଂକୀର୍ଣ୍ଣ ପୋଲ ଅଛି, ସିରେ ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, ଆଗରେ ସଂକୀର୍ଣ୍ଣ ପୋଲ ଅଛି। ଇଏ ହେଲା ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ 20ଟା କୋଶ୍ଚିନ୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏହା ହେଉଛି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହାପରେ ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇ ଆସିବି ଏଇ କୋଶ୍ଚିନ୍ ଉପରେ। ରହୁଛି, ନମସ୍କାର।